ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନେ ଭାବୁଥିବେ ମୁଁ ମୋଟୋ ବ୍ଲଗ୍ କରୁଛି, ବଟ୍ ମୁଁ ଗୋଟେ ଆମର କାମରେ ଯାଉଛି, ଫାଉଣ୍ଡେସନ୍ କାମରେ। ତାରି ଭିତରେ ଭିଡ଼ିଓଟା ବନେଇବାଟା ଜରୁରୀ ଭାବିଲି। ଆକ୍ଚୁଆଲି ଏ ନ୍ୟୁଜ୍ଟା ମୁଁ ଗତକାଲିରୁ ଜାଣିଲିଣି, କିନ୍ତୁ ଟପିକ୍ ଉପରେ ପ୍ରପର୍ ନଲେଜ୍ ନ ରଖିବା ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇ ନଥିଲି। ମାନେ ଆଟଲିଷ୍ଟ ମୋର ଜାଣିବାର ଥିଲା ସେ ଧରା କେତେ ଜଣ ପଡ଼ିଲେ ଆଉ ସେ ଝିଅ ଏବେ କେଉଁଠି ଅଛି, ସେଫ୍ ଅଛି କି ନାହିଁ। ତ ଏଥିପାଇଁ ମୁଁ ଆଜି ସକାଳେ ଯାଏଁ ୱେଟ୍ କରିଥିଲି, ପ୍ରପର୍ ନ୍ୟୁଜ୍ ସବୁ ଦେଖିଲି, ଜାଣିଲି ଇନସିଡେଣ୍ଟ କ'ଣ ହେଇଥିଲା, ତାପରେ ଏ ଭିଡ଼ିଓଟା ବନଉଛି। ଗୋଟେ 45 ଇୟର୍ ଓଲ୍ଡ ବାଇକରର ରେପ୍ ହେଇଛି in front of her husband, ମାନେ ତା ସ୍ୱାମୀ ଆଗରେ ତାକୁ ରେପ୍ କରାହେଇଛି, ଯୋଉଟାକି ଶୁଣିବାକୁ ହିଁ ବହୁତ ହି ଖରାପ ଲାଗୁଛି। ଆଉ ତା ସହିତ 7 ଜଣ ରେପ୍ କରିଛନ୍ତି। ପୁଣି ସେ ଲେଡି ଜଣକ ହେଉଛନ୍ତି ସ୍ପେନର। ସିଏ ୱାର୍ଲଡ ଟୁରରେ ବାହାରିଥିଲେ, ଇଣ୍ଡିଆ ଦେଇକି ଉପରକୁ ଚଢ଼ୁଥିଲେ, ମାନେ ଚାଇନା ଫାଇନା ଦେଇକି ମ୍ୟାପ୍ରେ ଉପରକୁ ଚଢ଼ୁଥିଲେ। ତ ତାଙ୍କର ଫାଷ୍ଟ ଭିଜିଟ୍ ଇଣ୍ଡିଆରେ ତାଙ୍କ ସହିତ ଏମିତି କିଛି ହେଲା। ଗୋଟେ ସ୍ୱାମୀ ସ୍ତ୍ରୀ ଯେଉଁମାନେ 2 ଜଣ ଯାକ ବାଇକର, ଜଣେ ଆଫ୍ରିକା ଟ୍ୱିନ୍ ଆଉ ଜଣେ ଟେନେରେ 700 ଚଲାଉଥିଲେ। ତାଙ୍କୁ ଅଲରେଡ଼ି ମୁଁ ଦେଖିଛି, ବହୁତ ସାରା ଫଟୋ ଦେଖିଛି ତାଙ୍କର ଆଗରୁ। ସେ ସ୍ୱାମୀ ସ୍ତ୍ରୀ ଟାଇଗରରେ ବି ରାଇଡ୍ କରିଛନ୍ତି, ଆଫ୍ରିକା ଟ୍ୱିନ୍ରେ ବି ରାଇଡ୍ କରିଛନ୍ତି। ସେ ଆମ ଇଣ୍ଡିଆରେ ଝାଡ଼ଖଣ୍ଡର ଗୋଟେ ଡିଷ୍ଟ୍ରିକ୍ଟ ଡୁମକାରେ କ୍ୟାମ୍ପିଂ କରିଥିଲେ। ଯେଉଁମାନେ ବି ସବୁ ବାଇକର୍ସ ସମସ୍ତେ ଜାଣିଥିବେ, ଆମେ ରାଇଡ୍ ଗଲେ କ୍ୟାମ୍ପିଂ ବି କରୁ, ଜଙ୍ଗଲ ପାହାଡ଼ ଦେଖି ସବୁ ଜାଗାରେ କ୍ୟାମ୍ପିଂ ବି କରୁ। ସେମାନେ ବି ସେମିତି କ୍ୟାମ୍ପିଂ କରିଥିଲେ। ତ ତାଙ୍କର ଗୋଟେ ଜାଗାରେ ରାତି 10ଟା ବେଳକୁ 7 ଜଣ ଯୁବକ ଆସିକି ତାଙ୍କ ସହିତ ରେପ୍ କରିଛନ୍ତି। ମାନେ ତାଙ୍କ ସ୍ୱାମୀକୁ ବାଡ଼େଇଛନ୍ତି, ତା ସ୍ୱାମୀ ତଣ୍ଟି ଚିପିକି ତାଙ୍କରି ଆଗରେ ତାଙ୍କରି ସ୍ତ୍ରୀକୁ ରେପ୍ କରିଛନ୍ତି। ୟାଠୁ ଆଉ ବିଭତ୍ସ ଘଟଣା କ'ଣ କହିବି ଆଉ ଭାଇ, ମାନେ ମତେ ଲିଟରାଲି ବହୁତ ହି ଦୁଃଖ ମାଡୁଛି। କ୍ୟାମେରା ଧରିକି କ୍ୟାମେରା ଆଗରେ କଥା ହେଇପାରିବିନି ବୋଲି ମୋଟୋ ବ୍ଲଗ ମାଧ୍ୟମରେ କହୁଛି। ୱା, ମୋର ଏଇଟା one of my favourite car, Discovery, ପୁରୁଣା ଡିସ୍କଭରି। କ'ଣ ଲାଗୁଛି ଭାଇ, ମାନେ ୟାଠୁ ଆଉ କଷ୍ଟଦାୟକ କଥା ବାଇକିଂ କ୍ୟାରିୟରରେ ମୁଁ ଶୁଣି ନଥିଲି। ବହୁତ ଭଲ ଭଲ ବାଇକର୍ସ ମାନେ ବି ଆକ୍ସିଡେଣ୍ଟରେ ମରିଛନ୍ତି, ତାଙ୍କର କିଛି ଡିଜିଜ୍ ବି ହେଇଛି, ଏକ୍ସପାୟାର କରିଛନ୍ତି। କିନ୍ତୁ ଗୋଟେ ବାହାରୁ ଆସୁଥିବା ଟୁରିଷ୍ଟକୁ 7 ଜଣ ରେପ୍ କରିଛନ୍ତି ତା ସ୍ୱାମୀ ଆଗରେ, ତାଠୁ ଆଉ ଖରାପ ନ୍ୟୁଜ୍ ଆମ ବାଇକିଂ କ୍ୟାରିୟରରେ ମୁଁ ଶୁଣିନଥିଲି। ହଁ, ଜନ୍ମ ହେଇଛ ତ ମୃତ୍ୟୁ ତ ସୁନିଶ୍ଚିତ, ତମେ ତାକୁ ଟାଳି ପାରିବନି, ବଟ୍ ଏମିତିଆ ରାକ୍ଷସ ଭଳିଆ ହରକତକୁ ଆମେ ଟାଳି ପାରିବା? ଭାଇ, ସେ କ'ଣ ଭାବିକି ସେ ରେପ୍ କରିଛନ୍ତି, ମାନେ ମୁଁ ଲିଟରାଲି ବୁଝିପାରୁନି। ଏଇ ଯୋଉ ଜିନିଷଟା ହେଇଛି, ଏଇ ଜିନିଷଟା ପାଇଁ କେତେ ସାରା ଇଣ୍ଡିଆ ବାହାର ଟୁରିଷ୍ଟ ଇଣ୍ଡିଆକୁ ଆସିବାକୁ ଡରିବେ ଜାଣିଛନ୍ତି? ଯୋଉ କଷ୍ଟଟା ମତେ ଲାଗୁଛି ଗୋଟେ ବାଇକର, ମୁଁ ବି ମୋ ୱାଇଫକୁ ନେଇକି ଆଗକୁ ନିୟର ଫ୍ୟୁଚରରେ ପ୍ଲାନ୍ କରିବି ବୋଲି ଭାବୁଥିଲି। ଏବେ ମୋ ମନରେ ବି ଗୋଟେ ଡର ପଶିଯାଇଛି, ମୁଁ କୁଆଡ଼େ ନେଇକି ଏମିତି ଯିବି। ଆମେ ଯଦି ରାଇଡ୍ କରୁ କରୁ କୋଉଠି ହଠାତ୍ ଇଭିନିଂ ବି ହେଇଗଲା, ଆମକୁ ଡର ଲାଗିବ କୋଉଠି ଛିଡ଼ା ହେବା ପାଇଁ। ମାନେ ଏଇଟା ଗୋଟେ ବାଇକରକୁ ଅନସେଫ୍ ଫିଲ୍ କରାଉଛି। ଆଉ ତା ସହିତ ଯୋଉ ଚିପ୍ ମେଣ୍ଟାଲିଟି, ଯୋଉ କୁତ୍ସିତ ଚିନ୍ତାଧାରା, ତାର ବି ଗୋଟେ ଏଇଟା ପ୍ରପର ଏକ୍ଜାମ୍ପଲ। ୟାଠୁ ଆଉ ଛୋଟ ଚିନ୍ତାଧାରା କ'ଣ ବି ହେଇପାରିବ? ଲିଟରାଲି ଗୋଟେ 45 ଇୟର ଓଲ୍ଡ ଲେଡି, ସିଏ ପୁଣି ହେଉଛି ଇଣ୍ଡିଆ ବାହାରର। ରିଜନ୍ ୟା ପଛରେ ସେମାନେ ଯାହା ବି ଦିଅନ୍ତୁ ନା କାହିଁକି, କିନ୍ତୁ ୟା ପଛରେ ତାଙ୍କର ଯୋଉ ରାକ୍ଷସ ମେଣ୍ଟାଲିଟିଟା ଜଣା ପଡୁଛି। ହଁ, ନିଶାରେ ବି କରିଥାଇ ପାରନ୍ତି, ସେଇଟା ମୁଁ ସିଓର ନୁହେଁ, କିନ୍ତୁ ଏଇ ଗୋଟିଏ ଘଟଣା ପାଇଁ ଆମ ଦେଶରେ ଏବେ ଶହ ଶହ ହଜାର ହଜାର ଯାତ୍ରୀ ନିଜକୁ ଅନସେଫ୍ ଫିଲ୍ କରିବେ। ୟା ପୂର୍ବରୁ ବି ସେଇ ଡୁମକା ଡିଷ୍ଟ୍ରିକ୍ଟରେ ଅଲରେଡ଼ି ବହୁତ ସାରା ଏମିତି ଝିଅମାନଙ୍କୁ ଅତ୍ୟାଚାର, ମର୍ଡର, ଏଇ ଟାଇପ୍ର କେସ୍ ବହୁତ ସାରା ଆସିଛି। ଯେଉଁମାନେ ବି ଏଇ ଟାଇପ୍ର ଜିନିଷ କରୁଛନ୍ତି, ତାଙ୍କୁ ବିଶ୍ୱାସ କର, ସିଧା ଛିଡ଼ା କରିବ ଚାରି ଛକରେ, ମଝିରେ ପୁରା ବାନ୍ଧିବ, ତାଙ୍କୁ ଟେକା ମାରି ମାରି ମାରିବ, ପୁରା ଉଲଗ୍ନ କରିକି ଟେକା ମାରି ମାରି ସେମାନଙ୍କୁ ମାରିବ। ଗୁଳି ମାରିଲେ ସେ କଷ୍ଟ ପାଇବେନି, ଟେକା ମାରି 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 ମାରିବ ତାକୁ। ଏମିତି ଯେଉଁମାନେ କରୁଛନ୍ତି, ଏମିତିଆ ଜିନିଷ ଘଟିଲେ କୋଉ ଗୋଟେ ବାପା ତା ଝିଅକୁ ରାଇଡିଙ୍ଗକୁ ପଠେଇବନି, କୌଣସି ଭାଇ ତା ଭଉଣୀକୁ ରାଇଡିଙ୍ଗରେ ପଠେଇବନି, କୌଣସି ସ୍ୱାମୀ ତା ସ୍ତ୍ରୀକୁ ରାଇଡିଙ୍ଗରେ ନେଇକି ଯିବନି। ଆମେ 2024ରେ ଆସିକି ପହଞ୍ଚିଲେଣି, ଏସବୁ କ'ଣ ଭାଇ? ମାନେ ତମମାନଙ୍କ ଭିତରେ ଯଦି କାହାର ଗର୍ଲଫ୍ରେଣ୍ଡ ଅଛି, ଭଉଣୀ ଅଛି, ମା ଅଛି, ଜଷ୍ଟ ଇମାଜିନ୍। ମୋ କଥା ଗୁଡ଼ା ହୁଏତ କଡ଼ା ହେଇପାରେ, ବଟ୍ ଜଷ୍ଟ ଇମାଜିନ୍, ତମ ଆଗରେ ତମ ଘରର ଲେଡିକୁ ଏମିତି ରେପ୍ କରାହବ, କେମିତି ତମକୁ ଫିଲ୍ ହବ? ଯୋଉଦିନ ପ୍ରତିଟି ଓଡିଆ ବାଇକର ପରିବାର ଲୋକ ଏମିତିଆ ଜିନିଷ ତମ ଆଖପାଖରେ ବି ଘଟୁଛି, ତମେ ଦେଖିକି କହିଲେ ଭାଇ ଲୋକ ଆକ୍ସନ ନେବେ, ତମେ ବି ଆକ୍ସନ ନେଇପାରିବ। କିଛି ନହେଲେ ଟେକା ପଥର ବାଡ଼େଇବ ଯିଏ ଏମିତିଆ ଘଟଣା ଘଟଉଥିବ। ପୋଲିସ ବି ବହୁତ ଭଲ କାମ କରିଛି ଏପର୍ଯ୍ୟନ୍ତ, ଯାହା ମୁଁ ଶୁଣିବାକୁ ପାଇଛି। 4 ଜଣ ଧରା ପଡ଼ି ସାରିଲେଣି, ଆଉ 3 ଜଣ ଧରା ପଡ଼ିନାହାନ୍ତି ଏପର୍ଯ୍ୟନ୍ତ। ସେ 3 ଜଣଙ୍କୁ ଜୋରସୋରରେ ଖୋଜାଖୋଜି ଚାଲିଛି। ଆଉ ଏଭଳିଆ ଅପରାଧୀମାନଙ୍କୁ ଭାଇ ବିଶ୍ୱାସ କର, ଯେତେ କଷ୍ଟରୁ କଷ୍ଟ ଲୋକଙ୍କୁ ଦେଖେଇ ହେଇକି ଦଣ୍ଡ ଦବ, ଯେମିତିକି ନେକ୍ସଟ ଟାଇମ୍ ଏଇ ଜିନିଷଟା ଆଉ କେହି ଆଟେମ୍ପ୍ଟ ବି କରିବେନି, ମାନେ ମୁଣ୍ଡରେ ବି କାହାର ଆସିବନି ଏମିତି କରିବ ଏ ଝିଅ ସହିତ। ଭାଇ, ପାକିସ୍ତାନ ଦେଇକି ସେ ଆସିଛି, ତାକୁ ଇଣ୍ଡିଆରେ ଏଇସବୁ ଜିନିଷ ଫେସ୍ କରିବାକୁ ପଡ଼ିଲା। ମାନେ ଭାବ, ୟାଠୁ ଆଉ ଲଜ୍ଜାଦାୟକ କଷ୍ଟଦାୟକ ଜିନିଷ କ'ଣ ଅଛି? ସେ ଲେଡିଙ୍କର ସୋସିଆଲ ମିଡ଼ିଆରେ 2 ଲାକ୍ସ ଏବଭ ସବସ୍କ୍ରାଇବର୍ସ ଅଛନ୍ତି। ତ ତମେମାନେ ଭାବ, ୱାର୍ଲଡ ସାରା ଲୋକମାନଙ୍କ ପାଖକୁ ଏଇ ଯେଉଁ ମେସେଜଟା ଗଲା, କେମିତି ଲାଗିବ? ଆଉ ପୁଣି ସେ ଲେଡିକୁ ପୋଲିସ କହିଛି କି ତମେ ଏ ପୋଷ୍ଟଟା କାଟ, ଆମେ ସବୁ ଷ୍ଟେପ୍ ନେବୁ। ପୋଲିସ ଷ୍ଟେପ୍ ନେଇଛି, ଆଉ ସେ ଲେଡି ବି ପୋଷ୍ଟ ତାଙ୍କ ଇନଷ୍ଟାଗ୍ରାମ ଡିଲିଟ୍ କରିଦେଇଛନ୍ତି। ମାନେ ଏମିତି କିଛିଟା ପିଲାଙ୍କ ପାଇଁ ମାନେ ଭାବ ଆମ ଇମେଜ କ'ଣ ହେଲା ବାହାରେ। କମ୍ପଲସରି ଇମେଜ ତ ଗଲା ଭାଇ, ଇମେଜ ଗଲା। ସଜା ଦବ, ସେଇ ଟାଇପ୍ରେ ସଜା ଦବ ଯେମିତି ୱାର୍ଲଡ ଦେଖିବ, ତାହେଲେ ହିଁ ଇମେଜ ଯାଇକି ରହିବ।
ମତେ ବିଶ୍ୱାସ କର, ମୁଁ ଯେତେ କହିଲେ ବି ମୁଁ ୱାର୍ଡସ୍ ପାଉନି ଏଇ ଯୋଉ ଘଟଣାଟି ଘଟିଛି ତାକୁ ନିନ୍ଦା କରିବା ପାଇଁ। କିନ୍ତୁ ଏଥିପାଇଁ ଆମେ ନିଜେ ସଚେତନ ହେବା ଦରକାର। ଆମ ଚତୁଃପାର୍ଶ୍ୱରେ କ'ଣ ଘଟୁଛି ଆମେ ଜାଣିବା ଦରକାର। କାହାକୁ କାହାକୁ ସବୁ ମାନେ ପ୍ରୋତ୍ସାହିତ କରାହଉଛି ଆଉ କୋଉମାନେ ଏତିକି ସାହସ ପାଉଛନ୍ତି ଏମିତି କରିବା ପାଇଁ, ସେସବୁ ଉପରେ ସବୁବେଳେ ନଜର ରଖିବା ଦରକାର। ଆମର ଯେମିତି ମୂଳୁ ମାଇଲେ ଜୀବସରି ଭଳିଆ ଜିନିଷ ଷ୍ଟେପ୍ ନେବା ଦରକାର ଏସବୁ ଜିନିଷ ପାଇଁ, ଯେମିତିକି ଏସବୁ ଜିନିଷ କି ଭାବିବେନି, ଏମିତି ଦଣ୍ଡ ମିଳିବା ଦରକାର।
ତାଙ୍କୁ ଏସିଡରେ ୱାଶ କରିଦବା କଥା।
ତମେ ମାନେ ଏସିଡ୍ ୱାଶ, ମୁଁ କହିଲି ଏଇଟା ଗୋଟେ ଚାରି ଛକରେ ବାନ୍ଧି ଦେଇ ଖାଲି ଟେକା ମାରି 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 ମାରିବ, ଯେମିତି ଚପ୍ ଚପ୍ ସ୍କୋୟାର ଅଛି ନା, ହଁ, ସେଠି ବି ଅଛି।
ଗୋଆରେ।
ଆଉ ସାଉଦି ଆରବରେ କ'ଣ ପଥର ବାଲା ଇଏଟା ଅଛି ଗୋଟେ। ସେମିତି ଦଣ୍ଡ ଦବ, ଲୋକଙ୍କ ଆଗରେ ଛିଡ଼ା କରିକି କାଟିଦବ, ନଙ୍ଗଳା କରିକି ଛାଡ଼ିଦବ ରାସ୍ତା ଉପରେ। ଏମିତିଆ ଦଣ୍ଡ ମିଳିବା ଦରକାର। ଆଉ ମୁଁ ବି ବହୁତ ଜାଗା ଏମିତି ରାଇଡ୍ ଯାଇଛି, ଏମିତି ନିଶାସକ୍ତ ଅବସ୍ଥାରେ ଲୋକଙ୍କୁ ବି ପାଇଛି। ଆଉ ଯେଉଁମାନେ ବାଇକର୍, ମୁଁ ସମସ୍ତଙ୍କୁ ଗୋଟିଏ ମେସେଜ ଦେବି, ଯଦି ଏମିତି ତମ ଚତୁଃପାର୍ଶ୍ୱରେ କେଉଁଠି ବି ଘଟୁଛି, ତାହେଲେ ତମେ ତାକୁ ପ୍ରତିବାଦ କରିବାକୁ ଚେଷ୍ଟା କର। ଟ୍ରାଏ କର କି ତମେ ଯେମିତି ସେ ଜିନିଷଟାକୁ ରୋକିପାରିବ, ଆଟଲିଷ୍ଟ ପୋଲିସକୁ ଡକେଇକି ହଉ, ନହେଲେ ନିୟରେଷ୍ଟ ଲୋକଙ୍କୁ ଡକେଇକି ହଉ, ଆଖପାଖରେ ରହୁଥିବା ଲୋକମାନଙ୍କ ପାଖରେ ପହଞ୍ଚିକି ହଉ, ଇନଷ୍ଟାଣ୍ଟଲି ତାଙ୍କୁ ହେଲ୍ପ କରିବାକୁ ଟ୍ରାଏ କର, କୌଣସି ବି ବାଟରେ ହଉ। ଆଉ ଯଦି ତମେ ଏମିତି ଯାଉଛ କେଉଁଠି କି ତମେ କ୍ୟାମ୍ପିଂ କରିବାକୁ ଭାବୁଛ, ଫାଷ୍ଟ ଦେଖ ସେ ଏରିଆଟା କ'ଣ କେମିତି ଅଛି, ଏଠି ମଦୁଆମାନଙ୍କର ସଂଖ୍ୟା ଅଛି କି ନାହିଁ। ତାହେଲେ ଆଭଏଡ଼ କରିକି ତମେ ସେଇ ଜାଗାରେ କ୍ୟାମ୍ପିଂ କର। ନହେଲେ ଦେଖିବ ଯେଉଁଠି ପୋଲିସ ଷ୍ଟେସନ ପାଖାପାଖି ଅଛି, ମାନେ ତମେ ଇଜିଲି କଣ୍ଟାକ୍ଟ କରିପାରୁଛ, ସେମିତିଆ ଜାଗା ଦେଖି କ୍ୟାମ୍ପିଂ କର। ଆଉ ଯିଏ ବି ତମ କ୍ଲୋଜ୍ ରିଲେଟିଭ୍ସ ଯାଉଛନ୍ତି ଏମିତି ରାଇଡ଼ରେ, ଟୁର୍ରେ, ଆଉ ତାଙ୍କୁ ବି ଏଇ ସଜେସନଟା ଦିଅ ଆଉ ଏ ମେସେଜଟା ସମସ୍ତଙ୍କୁ ଫରୱାର୍ଡ଼ କର କି ନିଜେ ଯେମିତି ସେଫ୍ ରହିବେ ଆଉ ନିଜ ଆଖପାଖରେ ଥିବା ଲେଡ଼ିଜ୍ ମାନେ ବି ଯେମିତି ସେଫ୍ ଫିଲ୍ କରିବେ, ସେ ବିଷୟରେ ସେମାନେ ଚେଷ୍ଟା କରିବେ। ଆଉ ଆମେ ଆଜ୍ ଏ ୟଙ୍ଗଷ୍ଟର୍ସ ଆଜି ଏମିତିଆ ଲୋକଙ୍କୁ ସବୁ ଫଲୋ କରୁଛେ ଯେଉଁମାନେ ଅଧିକ ନ୍ୟୁଡିଟି ଶୋ କରୁଛନ୍ତି, ନ୍ୟୁଡିଟିଟାକୁ କୁଲ୍ ବି ଶୋ କରାଉଛନ୍ତି। ଆଉ ବହୁତ ସାରା ଛପରି ଟାଇପ୍ ପିଲା, ସେମାନେ ଏସବୁଠୁ ବହୁତ ବହୁତ ଇନ୍ସପାୟାର ହେଇକି ଏସବୁ ଜିନିଷ କରୁଛନ୍ତି। ହାଇଦ୍ରାବାଦରେ ଲାଷ୍ଟ ହେଇଥିଲା ଗୋଟେ, ପୋଲିସ ବହୁତ ବଢ଼ିଆ ଆକ୍ସନ୍ ନେଇଥିଲା, ଇନଷ୍ଟାଣ୍ଟଲି ଗୁଳି କରିଦେଲା, ବଢ଼ିଆ ଆକ୍ସନ୍ ନେଇଥିଲା। ମୁଁ କହୁନି କାନୁନ ସେଇଟା ସାଥ ଦେଲା କି ନଦେଲା, ସେଇଟା କ'ଣ ହେଇଥିଲା କ'ଣ ନାହିଁ, ବଟ୍ ସେ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଇଗଲା ହସ୍ପିଟାଲରେ, ରାସ୍ତାରେ ଗଲାବେଳେ ଉଡ଼େଇ ଦେଲା। ତ ଏମିତିଆ ହିଁ କିଛି ଷ୍ଟେପ୍ସ ନେବାକୁ ପଡ଼ିବ। ଆଉ କ'ଣ ବି କହିପାରିବି, ଯେତେ ଶବ୍ଦ ଯେତେ କହିଲେ ବି ଆଉ ଶବ୍ଦ ନାହିଁ ଏ ଜିନିଷ ସବୁ ଏକ୍ସପ୍ଲେନ୍ କରିବା ପାଇଁ। ବହୁତ ଦୁଃଖଦାୟକ ଜିନିଷ।
ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଭିତରୁ ବହୁତ ସାରା ଏମିତି ପିଲା ଥିବେ ଯେଉଁମାନେ ମୋ କମେଣ୍ଟ ସେକ୍ସନରେ ଆସି କହିବେ କି ଭ୍ୟୁ ପାଇବା ପାଇଁ ୟା ତା ନାଁରେ ଭିଡ଼ିଓ କରୁଛୁ। ଭାଇ ଦେଖ, ସେମିତିରେ ମୋ ଚ୍ୟାନେଲରେ ଏବେ ଭଲ ଭ୍ୟୁଜ୍ ଆସୁନି, ବଟ୍ କିଛିଟା ଅଡ଼ିଏନ୍ସ ଯେଉଁମାନେ ଫାଷ୍ଟରୁ ମୋ ସହିତ ଅଛନ୍ତି, ସେମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ଏଇ ଭିଡ଼ିଓରେ କରିଦେଲେ କୋଉ ମୋତେ କୋଟିଏ ଟଙ୍କା ମିଳିଯିବନି ଯେ ରାତି ଅଧିଆ ମୁଁ ଏ ଭ୍ୟୁଜ୍ ପାଇଯିବି। ତ ସେଇମାନେ ହିଁ ଏଇ ଭିଡ଼ିଓର ଭ୍ୟାଲ୍ୟୁ ବୁଝିପାରୁଥିବେ, କାରଣ ମୁଁ ଏମିତି ବହୁତ ସାରା ସୋସିଆଲ ଟପିକ୍ସ ଉପରେ ଭିଡ଼ିଓ ବନେଇଛି ୟା ପୂର୍ବରୁ। କେଉଁ କେଉଁ ଜିନିଷରେ କ'ଣ କ'ଣ ହେଉଛି, ମୋ ଆଖି ଆଗରେ ଯେଉଁଟାକି ବାରମ୍ବାର ଆସୁଛି, ସେଗୁଡ଼ା ସବୁ ମୁଁ ଭିଡ଼ିଓରେ ମୋର କହେ। ମାନେ ଇଭେନ୍ ହକି ଟାଇମ୍ର ଜିନିଷ ବି କହିଥିଲି। ଏବେ ଆପଣମାନେ ଜାଣିପାରୁଥିବେ ମୁଁ କ'ଣଟା କୋଶ୍ଚିନ୍ କରିଥିଲି ଯେତେବେଳେ, ଆଉ ଏବେ ରେଜଲ୍ଟ ସବୁ କ'ଣ ଅଛି। ମୁଁ ଅଥେଣ୍ଟିକ୍ ଜିନିଷକୁ ଦେଖିକି ମୋ ଆଗରେ ଯେଉଁଟା ଖରାପ ଲାଗେ ସେଇଟା ମୁଁ କୁହେ। ସେମିତି ଏଇଟା ବି ଗୋଟେ କହୁଛି, ଆପଣମାନେ ଜାଣିବେ, ଯଦି ସଚେତନ ହେବେ ଆମ ଇଣ୍ଡିଆ କେତେ ଉପରକୁ ଯିବ। କିନ୍ତୁ ଏବେ ଯେଉଁ ସିଚୁଏସନ୍ ହେଲା, ଇଣ୍ଡିଆ କେଉଁଠି ମୁହଁ ଦେଖିବା ଲାୟକ ବି ନାହିଁ। ସିଏ 2 ଲକ୍ଷ ଲୋକ ଯେଉଁ ଅଛନ୍ତି ତା ଚ୍ୟାନେଲରେ, ସେ ସମସ୍ତେ ଜାଣିବେ କି ଇଣ୍ଡିଆରେ ଏମିତି ରାଇଡ୍ ଗଲେ ଗୋଟେ ଲେଡି ରାଇଡରଟା ଏମିତି ହେଲା। ତା ପୂର୍ବରୁ ଆହୁରି ଗୋଟେ କେସ୍ ହେଇଥିଲା, ଗୋଟେ ଲେଡି ରାଇଡର ସହିତ ଗୋଟେ ଗ୍ରୁପ୍ ହେଇକି ଯାଇଥିଲେ। ସେ କେସ୍ଟା ଆକୁରେଟଲି ମୋର ମନେ ନାହିଁ, ବଟ୍ ସେଟା ବି ଗୋଟେ ସେମିତି କେସ୍ ହେଇଥିଲା। ଏସବୁ
ଟୁରିଜମକୁ ଏଣ୍ଡ କରିଦଉଛି।
ହଁ, ଏଣ୍ଡ କରିଦଉଛି। କ'ଣ ଟୁରିଜିମ୍ କ'ଣ, ଇଭେନ୍ ବିଜନେସକୁ ବି ଏଣ୍ଡ କରିଦବ। ଗୋଟେ କମ୍ପାନୀ ତାର ଆସିକି ଏଠି ତାର ବ୍ରାଞ୍ଚେସ୍ ଖୋଲିବନି। ସେ ଭାବିବ କି ଏଠି ଗଲେ ମୋର ଲେଡି ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଏଇଟା ଅସୁବିଧା। ଭାବୁନ, ବହୁତ କ୍ଷେତ୍ରରେ ଆମେ ଏଥିରେ ଲସ୍ରେ ପଡ଼ିବା। ଲସ୍ ତ ଛାଡ଼, ଗୋଟେ ଅତିଥି ଦେବ ଭବ। ଆମ ଭାରତ ବର୍ଷ, ଆମ କର୍ମ ଧର୍ମ ସବୁ ଏଇଟା, ଅତିଥି ଦେବ ଭବ। ତ ଅତିଥି ସହିତ ଶୁଣ, ତମେ ଏମିତି ବ୍ୟବହାର କରିବ? ମୋ ପାଟିରୁ ବହୁତ ସାରା ସ୍ଲାଙ୍ଗସ୍ ବି ବାହାରୁଛି।
ଆକ୍ଚୁଆଲି କାହା ସହିତ ବି ଏମିତି କରିବା କଥା ନୁହଁ, ଅତିଥି ଖାଲି ନୁହଁ।
ହଁ, ଆରେ ଦମ ଅଛି ପଟେଇ କର। ଆଉ ଏମିତିଆ ଜିନିଷ ଦେଖିଲା ପରେ କିନ୍ନର୍ସ ମାନଙ୍କୁ ବହୁତ ଧନ୍ୟବାଦ କରିବାକୁ ଇଚ୍ଛା ହୁଏ। ସେମାନେ କେତେ ରୋକୁଛନ୍ତି।
ସତ କଥା। ଯେତେବେଳେ ଆମେ ଫାର୍ଷ୍ଟ ଫାର୍ଷ୍ଟ ବୁଲୁଥିଲେ, ମୋର ଗୋଟେ ଅଲଗା ହିଁ ମାଇଣ୍ଡ ସେଟ୍ ଥିଲା, ଯୋଉମାନେ ରାସ୍ତା ସାଇଡରେ ଛିଡା ହୁଅନ୍ତି, ଯୋଉ କିନ୍ନର ମାନେ। ତମେ ସେଇ ଜିନିଷଟା ମତେ ଏଇ ଜିନିଷଟା କହିଥିଲ କି ନାଇଁ, ସେଇଟା ଭାବିବୁନି, ସେମାନଙ୍କ ଯୋଗୁ ବହୁତ ଝିଅ ମାନେ ପ୍ରୋଟେକ୍ଟେଡ ରହୁଛନ୍ତି ଏଇ ରାସ୍ତାରେ।
ଭାବୁନୁ, ଗୋଟେ ଟ୍ରକ୍ ଡ୍ରାଇଭରଟା ଥିବ, ସେ କୋଉଠୁ ବାହାର ଦେଶରୁ ଆସିଥିବ, ବାହାର ରାଜ୍ୟରୁ ଆସିଥିବ, ତା ଟ୍ରକ୍ ନେଇକି ରାସ୍ତାରେ ଏମିତି ଗୋଟେ ଝିଅ ଯାଉଥିବ, ଦେଖିବ, ଦିଟା ଝିଅ ଯାଉଥିବେ, ଦେଖିବେ, ସେ ଉଠେଇ ଦେଇକି ପଳେଇବେ ଟ୍ରକରେ ସବୁ। ମାନେ ସିନ୍ ସାରିଲା ପରେ ତାକୁ ସେଇଠି ଫୋପାଡ଼ି ଦେଇ ପଳେଇବେ। ଅଧାରେ ନା ନାମ ନିଶାନ ବି ମିଳିବନି, କିଏ କରିଥିଲା, କ'ଣ କରିଥିଲା। ବୁଝିପାରୁଛ?
ହୁଁ, ତମେ ସେଇ ଜିନିଷଟା
ତ ସେଇ ମେଣ୍ଟାଲିଟିଟା ସେମାନେ ବି ଗୋଟେ ଜାଗାରେ ଇଏ ରହୁଛନ୍ତି ବୋଲି ସେ ଜିନିଷ ଆଭଏଡ ହେଇପାରୁଛି।
ହଁ, ତମେ ସେଇଟା ମତେ କହିଥିଲ ନା କି ଏଇଠି ଦିଟା କିନ୍ନର ଛିଡା ହେଇଛନ୍ତି ବୋଲିକା ଆଗରେ ଆଉ ଦିଟା ଝିଅ ସେଫ୍ ହେଇଗଲେ। ଏଇ ଯୋଉ ଦିଟା ଲୋକ ଆସିକି ବାଇକରେ ଛିଡା ହେଇଛନ୍ତି ତାଙ୍କ ପାଖରେ ମେ ବି ଆଗକୁ ଯାଇକି ସେମାନେ ସେ ଝିଅକୁ କିଛି ଗୋଟେ କରିଥାନ୍ତେ।
କିନ୍ତୁ କଣ ହବ? ବାସ୍, କିନ୍ତୁ କ'ଣ ହବ, ଗୋଟେ କ୍ୟାମ୍ପିଂ କରୁଛନ୍ତି ଗୋଟେ କପଲ, ଗୋଟେ 45 ଇୟର୍ସର ଲେଡି, ତା ସହିତ ଏମିତି।
60-70 ବର୍ଷ ବାଲାଙ୍କୁ ଛାଡୁନାହାନ୍ତି।
ଆହୁରି ଲୋକ ବି ବହୁତ ଏମିତି କହୁନଥିବେ। ଜଣେ ଟୁରିଷ୍ଟ ଆସିବ, ସେ ଦେଖିବ ହଁ ପୋଲିସ ସପୋର୍ଟ କଲେନି, ସେ ଅଟୋମେଟିକ ପଳେଇବ।
ହୁଁ ହୁଁ
ତାଙ୍କର ଦେହଟା କିଛି ଆଉ କିଏ ୟୁଜ୍ କଲେ ତାଙ୍କୁ ଖରାପ ନ ଲାଗୁଥାଇପାରେ, ବଟ୍ ତାଙ୍କ ଇଚ୍ଛା ବିରୁଦ୍ଧରେ ଯୋଉଟା ହେଲା ସେଇଟା ହିଁ ତାଙ୍କୁ ଖରାପ ଲାଗେ। ତ ସେଟାକୁ ଆମକୁ ସମସ୍ତଙ୍କୁ ଭାଇ ନଜରରେ ରଖିବାକୁ ପଡ଼ିବ। We should respect. ଆଉ ଯେତେ ଛାଡ଼,